ସାଙ୍ଗମାନେ, ମୁଁ ସନ୍ତୋଷ କୁମାର ସାହୁ, ଇଏ ମୋର ସାଥୀ ସମୀର କୁମାର ଦେଠୀ। ଆମେ ଦୁଇ ଜଣ ହେଉଛୁ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ। ଆମେ ବର୍ତ୍ତମାନ ଓସେପା ଅଫିସକୁ ଯାଇଥିଲୁ। ଆମ ଭାଇ ହିରେନ ବେହେରାଙ୍କୁ ଗୋଟେ RTI file ଆସିଥିଲା, ଯେଉଁଥିରେ ଲେଖା ହେଇଥିଲା କି
ଫାଇଲ୍ ପ୍ରୋସେସିଂ ଅଛି।
ପ୍ରୋସେସିଂ ଅଛି ବୋଲିକି।
ସେଇଟା କେତେ ଦୂର ସତ ମିଛ, ଆମେ ସେଇଟା ଜାଣିବା ପାଇଁ ଯାଇଥିଲୁ ଆଜି ଓସେପା ଗ୍ରିଭେନ୍ସ। ଆଉ ସେଠି ଆମେ ଡାଇରେକ୍ଟର ଓସେପା ଅନୁପମ ସାର୍ ଥିଲେ ଆଉ ଆଡ଼ିସନାଲ୍ ସେକ୍ରେଟାରୀ SME, ସେମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମେ ଆଲୋଚନା କଲୁ। ଆମେ ପଚାରିଲୁ, 6 ବର୍ଷ ହେଲାଣି ତ ମାନେ ପୋଷ୍ଟିଂ କ'ଣ ପାଇଁ ଏତେ ଲେଟ୍ ହେଉଛି ଆଉ ଆମେ କେତେ ଦିନ ୱେଟ୍ କରିବୁ?
ପୋଷ୍ଟିଂ ଆସିନାହିଁ,
ଆମର ବୟସ ତ ସରି ସରି ଯାଉଛି, ଆମେ କ'ଣ କରିବୁ? ନା, ସେମାନେ ଏହା ଶୁଣି ଦୁଃଖ ପ୍ରକାଶ କଲେ, କହିଲେ ଏ ବିଷୟରେ ଆମେ ଅବଗତ ଅଛୁ ଆଉ ଆମେ ବହୁତ ଯେତେ ଜଲ୍ଦି ଚେଷ୍ଟା କରୁଛୁ ଆମେ କେମିତି ରିକ୍ରୁଟମେଣ୍ଟ ଓଡ଼ିଶାରେ କରିପାରିବୁ, ଆଉ ତା ପାଇଁ ବହୁତ ମାନେ ବହୁତ ଜଲ୍ଦି କାମ ଚାଲିଛି। ଆଉ ଏଇଟା ତ ଜଣଙ୍କ କାମ ନୁହେଁ, ବହୁତ ଗୁଡ଼ାଏ ଇଏ ଦେଖିକି କରିବାକୁ କାମ କରିବାକୁ ପଡ଼ୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ବି କୋଅପରେସନ୍ ଚାହୁଁଛୁ ଆମେ, କାରଣ ପଇସା ସିଏ ଅଧା ପଇସା ସିଏ ଦେଉଛି।
ଦେଉଛନ୍ତି। ଏବଂ ସେ ମଧ୍ୟ କହିଲେ କି କେବଳ ଗୋଟିଏ ଲୋକରେ ତ ସରକାର ଚାଲୁନାହିଁ, ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି। ତ ତାଙ୍କର ଯେଉଁ ସେ ଯାହା କହିଲେ ବା ତାଙ୍କ ଇଏରୁ ସ୍ପଷ୍ଟୋକ୍ତି ହେଲା ଯେ ସେ ଆହୁରି ମଧ୍ୟ ଆମକୁ କହିଲେ ଯେ ତୁମେମାନେ ପଢ଼ାପଢ଼ି କର, ଆମେ ପଜିଟିଭଲି
କିଛି କିଛି କାମରେ ନ ମୁଣ୍ଡ ପୁରାଇକି ତମେ ପାଠ ପଢ଼, ଆମର ପୋଷ୍ଟିଂ 100% ଆସୁଛି। ଆଉ ସେ ବିଷୟରେ କହିଲେ। ଆମେ ଡେଟ୍ ଯେତେବେଳେ ପଚାରିଲୁ, ସେ କହିଲେ ସେମିତି ଆମେ ଡେଟ୍ କହିପାରିବୁନି, କିନ୍ତୁ ଏତିକି ତୁମକୁ ଆମେ ଆଶ୍ୱାସନା ଦେଉଛୁ ଯେ ତୁମର ପୋଷ୍ଟିଂ
ଡେଟ୍ ଦେଇପାରିବୁନି। ଆଡ଼ିସନାଲ ସେକ୍ରେଟାରୀ ବି କହିଲେ ଯେ ମୁଁ ନିଜେ ରହିକି ଏରା ସବୁ କରୁଛି, କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛି, ଆସିବ, ନିଶ୍ଚିନ୍ତରେ ଆସିବ।
କେସ୍ ହ୍ୟାଣ୍ଡେଲ୍ କରୁଛି, ଆଉ 100% ଆସିବ। ସେ କଥା ଶୁଣିଲୁ। ତାପରେ ଆମେ ଆସିଥିଲୁ।
ଆମେ SCERT ଆସିଥିଲୁ। ଦେଖିଦିଅନ୍ତୁ SCERT।
SCERT ଆସିଥିଲୁ। ଆଉ ଏବେ SCERTରେ ଆସୁ। ଏବେ ଆମେ ସେ ଯେଉଁ ସିଲାବସ୍ ଆସିଥିଲା ହିରେନ ଭାଇଙ୍କର RTIଟା, RTIରେ ଯେଉଁ ସିଲାବସ୍ ଆଣିଥିଲେ ହିରେନ ଭାଇ, ସେ ବିଷୟରେ ଆମେ ଟିକେ ଅବଗତ ହେବା ପାଇଁ ଆସିଥିଲୁ। ସେମାନେ ଦେଖି କହିଲେ ଏଇଟା ପୁରା ହଁ, ଏଇଟା ହିଁ ରିଅଲ୍ ସିଲାବସ୍ ଆଉ ଏଇଥିରେ ହିଁ ଏକ୍ଜାମ୍ ହେବ। ଆଉ ସେ ବି କହିଲେ, ଫିଗର କହିଥିଲେ 15,000 ରିକ୍ରୁଟମେଣ୍ଟ ଆସିବା ଯାଉଛି।
ଆସିବ, ଆସିବା ଯାଉଛି ଏବଂ ଏହା ଲେଟ୍ ହେଇଯିବ।
ଜଷ୍ଟ ଟିକେ ଲେଟ୍ ହେଇଯାଉଛି। ଆଉ କନକରେଣ୍ଟ ଡେଟ୍ ବି କହିଛନ୍ତି, ସେଟା ଆମେ ତାଙ୍କୁ ଆପଣଙ୍କୁ ପରେ କହିବୁ କେବେ ରିକ୍ରୁଟମେଣ୍ଟ ଆସିବ, କେବେ ଏକ୍ଜାମ୍ ହେବ। ଏଇଟା ବି କହିଛନ୍ତି ପୁରା ଆମକୁ। ଆମ କହିବୁ ଆଉ ଏଇଟା ଆମେ ନେକ୍ସଟ ମିଟିଂ କରି ଏଟାକୁ ଆମେ ଆପଣଙ୍କୁ ଜଣେଇଦେବୁ। ଆଉ ଧନ୍ୟବାଦ, ସମସ୍ତେ ପଜିଟିଭ ରୁହନ୍ତୁ, ପଢ଼ାପଢ଼ି କରନ୍ତୁ।
ରୁହନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ। Thank you.